ଏଇ ସ୍ତ୍ରୀ ବାରମ୍ବାର ବାରମ୍ବାର ଆସୁଥିବା ପ୍ରଭୁଙ୍କ ଦାସ ଇଲିଶାୟଙ୍କ ବିଷୟରେ ଶୁଣିଛି, ଦେଖିଛି, ଆଉ ନିଜ ସ୍ୱାମୀକୁ କହୁଛି। କ'ଣ ବୋଲି କହୁଛି? ନିଜର ସ୍ୱାମୀକୁ ସେ ସ୍ତ୍ରୀ କହୁଛି, ମୁଁ ବିନୟ କରୁଛି, ଏହି ଯେଉଁ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଯିବା ଆସିବା କରୁଛନ୍ତି, ସେ ଜଣେ ପରମେଶ୍ୱରଙ୍କ କେମିତି ଲୋକ? କେମିତି ଲୋକ? ଇଏ ସ୍ତ୍ରୀ ସାକ୍ଷ୍ୟ ଦେଉଛି। ବେଳେବେଳେ ଗୋଟେ ଗୋଟେ ପ୍ରଭୁଙ୍କ ଦାସମାନେ କାର ଘରକୁ ଗଲେ ନୂଆ ନୂଆରେ ଭଲ ଥିଲା ଆଜ୍ଞା, ଏବେ ଏଡ଼େ ବିଜାର କରି ପକଉଛନ୍ତି ଯେ କହି ହଉନାହିଁ, ସହି ହଉନାହିଁ ବୋଲି କହୁଛନ୍ତି। ଇଏ ସ୍ତ୍ରୀ ଏଲିଶାଙ୍କ ବିଷୟରେ ନିଜ ସ୍ୱାମୀକୁ ସାକ୍ଷ୍ୟ ଦେଉଛି, ଏହି ଯେଉଁ ଲୋକ ନିତ୍ୟ ନିତ୍ୟ ଆମ ଘର ଦେଇ ଯିବା ଆସିବା କରୁଛନ୍ତି, ଏ ଜଣେ ପରମେଶ୍ୱରଙ୍କର ପବିତ୍ର ଲୋକ ଅଟନ୍ତି। ଇଏ ସ୍ତ୍ରୀ ଏଲିଶାଙ୍କର କଥାବାର୍ତ୍ତାରେ କ'ଣ ଦେଖିଲା? ପବିତ୍ରତା। ଇଏ ସ୍ତ୍ରୀ ଏଲିଶାଙ୍କର ଆଚରଣରେ, ବସିବା ଉଠିବାରେ, ଦୃଷ୍ଟିରେ, ଶବ୍ଦରେ, ବ୍ୟବହାରରେ କ'ଣ ଦେଖିଲା? ପବିତ୍ରତା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଇଏ ସ୍ତ୍ରୀ ନିଜ ସ୍ୱାମୀକୁ କହୁଛି, ଟିକେ ଯଦି ଆପଣ ସାଂସାରିକ ଚିନ୍ତାଧାରା କରିବେ, ଗୋଟେ ସ୍ତ୍ରୀ ଯଦି ସ୍ୱାମୀକୁ ଗୋଟେ ପାଷ୍ଟର ଆଜ୍ଞା ପାଇଁ ବେଶୀ ରିକ୍ୱେଷ୍ଟ କଲେ ଅସୁବିଧା ହେବ ନା ନାହିଁ? ଭୁଲ ବୁଝାମଣା ହେଇପାରେ। କିନ୍ତୁ ଏ ସ୍ତ୍ରୀ ଏଠାରେ ଏଲିଶାଙ୍କ ବିଷୟରେ କହୁଛି ସେ ଜଣେ ପବିତ୍ର ଲୋକ। ପ୍ରତ୍ୟେକ ବିଶ୍ୱାସିନୀ ମାନେ ପ୍ରଭୁଙ୍କ ଦାସମାନଙ୍କ ଜୀବନ ଦେଖି ଘରେ କହିବାର ଅଛି, ଅମକ ପ୍ରଭୁଙ୍କ ଦାସ ପବିତ୍ର ଲୋକ ବୋଲେ। ତାପରେ କ'ଣ ଦ୍ୱିତୀୟ ରିକ୍ୱେଷ୍ଟ କ'ଣ କଲା ସେ? 10।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ, ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ।
ଦେଖନ୍ତୁ, ଏ ସ୍ତ୍ରୀ ଏବେ ସ୍ୱାମୀକୁ ବିନୟ କରୁଛି, ଶୁଣ ହେ, ସେ ଜଣେ ପବିତ୍ର ଲୋକ ଆମ ଘରକୁ ଆସୁଛନ୍ତି, ମୁଁ ତୁମକୁ ବିନୟ କରୁଛି, ଗୋଟେ ଅଲଗା ରୁମ୍ କର। ପ୍ରଭୁଙ୍କ ଦାସ ଆସିଲେ ଆମର ଘରେ ଶୋଉଛନ୍ତି, ଆମର ସେଜରେ ଶୋଉଛନ୍ତି, ସେ ଜଣେ ପବିତ୍ର ଲୋକ, ତାଙ୍କ ପାଇଁ ଅଲଗା ରୁମ୍ କରିବା, ଅଲଗା ସେଜ କରିବା, ଅଲଗା ଟେବଲ ବା ମେଜ କରିବା, ଅଲଗା ଚେୟାର ରଖିବା, ତାଙ୍କ ରୁମ୍ ତାଙ୍କ ପାଇଁ। ପ୍ରଭୁଙ୍କ ଲୋକମାନେ, ଆଉ ସେ ସ୍ୱାମୀ ଏଲିଶାଙ୍କ ପାଇଁ ଗୋଟେ ରୁମ୍ ବନେଇଲେ। ଅନେକ ଦିନ ବିତିଗଲା। ଏଲିଶା ଯେବେ ବି ଆସିଲେ ସେ ଘରେ ରହିଲେ, ସେ ରୁମ୍ରେ ରହିଲେ। କି ପ୍ରକାର ସେ ସ୍ତ୍ରୀର ମନ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଗୋଟେ ରୁମ୍ ବନେଇଛି। ମୁଁ ଅନେକ ଜାଗା ଯାଇଛି, କେତେ ଜାଗାରେ ଦେଖିଛି ଲୋକମାନେ ପ୍ରଭୁଙ୍କ ଲୋକମାନେ ଆସିଲେ ରହିବେ ବୋଲି ଗୋଟେ ଗୋଟେ ରୁମ୍ ବନାନ୍ତି, ଆଉ ସେ ରୁମ୍ର ସବୁ ଜିନିଷ କେବଳ ପ୍ରଭୁଙ୍କ ପାଇଁ ବ୍ୟବହାର ହେବ। ଗୋଟିଏ ଘରକୁ ଯାଇଥିଲୁ, ସେ ଘରେ ଥାଳି ବାହାରିଲା ନୂଆ, ଗ୍ଲାସ, ଗିନା, ତାଟିଆ, ଚାମଚ ସବୁ ନୂଆ ବାହାରିଲା। କାହିଁକି ଆଜ୍ଞା? ଏଇଟା ଆମେ ନିଜ ପାଇଁ ବ୍ୟବହାର କରୁନାହୁଁ, କେବଳ ପ୍ରଭୁଙ୍କ ଲୋକମାନେ ଆସିଲେ ଏଇଟା ବାହାରିବ, ବାକି ସମୟରେ ଏଇଟା ରହିବ। ପ୍ରଭୁଙ୍କ ଲୋକମାନେ ଆମେ ଶିଖିବା ଦରକାର।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି ଅନେକ ଦିନ ଅତିବାହିତ ହେଲା ପରେ ଏଲିଶାୟ ଦିନେ ଚିନ୍ତା କଲେ, ଏଇ ସ୍ତ୍ରୀ ଆମ ପାଇଁ ଏତେ କରୁଛି, ୟାଙ୍କ ପାଇଁ ଆମେ କିଛି କରିବା ଦରକାର। ସେତେବେଳେ ଏଲିଶାୟଙ୍କର ସହକର୍ମୀ ସହଦାସ ଥିଲେ ଗିହେଜି, ଆସିଷ୍ଟାଣ୍ଟ। ଏଲିଶାୟ କହିଲେ, 12 ପଦ।
ପୁଣି ସେ ଆପଣା ଦାସ ଗିହେଜୀକି କହିଲେ, ଏହି ଶୂନେମୀୟାକୁ ଡାକ। ତହୁଁ ସେ ତାହାକୁ ଡାକନ୍ତେ ସେ ତାଙ୍କ ସମ୍ମୁଖରେ ଠିଆ ହେଲା।
ଟିକେ ଠିଆ ହେଇଥାଅ। ଏଲିଶାୟ ଅନେକ ଦିନ ହେଲା ସେ ଘରେ ଯାଉଛନ୍ତି, ଏଲିଶାୟ ନିଜେ ଡାକି ନାହାନ୍ତି। ଗିହେଜିକୁ କହିଲେ, ସେ ସ୍ତ୍ରୀକୁ ଡାକ। ସେ ସ୍ତ୍ରୀ ଆସିକି କେଉଁଠାରେ ଠିଆ ହେଲା? କେଉଁଠାରେ? ଏଲିଶାୟଙ୍କ ସାମ୍ନାରେ ଠିଆ ହେଲା। ସେ ସ୍ତ୍ରୀ ଆସିକି ଏଲିଶାୟଙ୍କ ସାମ୍ନାରେ ଠିଆ ହେଲା। ଏଲିଶାୟ ସେ ସ୍ତ୍ରୀକୁ ନ ପଚାରି ଗିହେଜିକୁ ପଚାରୁଛନ୍ତି। ପଢ ଆଉ ଥରେ।
ଏଥିରେ ଏଲୀଶାୟ ଗିହେଜୀକି କହିଲେ, ତାକୁ କୁହ, ଦେଖ, ତୁମ୍ଭେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ।
ଏଇଟା କି ପ୍ରକାରର ଆଚରଣ? ଏଲିଶାୟ କହିଲେ ଗିହେଜିକୁ, ସେ ସ୍ତ୍ରୀକୁ ଡାକ। ସେ ସ୍ତ୍ରୀ ଆସିକି ସାମ୍ନାରେ ଠିଆ ହେଲା। ଏଲିଶା ନିଜେ ପଚାରି ପାରିଥାନ୍ତେ, ତୁମେ ଆମ ପାଇଁ ବହୁ ଚିନ୍ତା କରିଛ, ତୁମ ପାଇଁ ଆମେ କ'ଣ କରିବୁ? ଏଲିଶାୟ ତା ସହିତ କଥା ହଉନାହାନ୍ତି। Look at the distance of holiness. ଏଲିଶାୟ ଗିହେଜିକୁ କହୁଛନ୍ତି, ପଚାର, ତୁମେ ଆମ ପାଇଁ ବହୁତ ଚିନ୍ତା କରିଛ, ତୁମର କିଛି ଯଦି ସମସ୍ୟା ଅଛି ରାଜାଙ୍କୁ କହିବା ପାଇଁ ବା ସେନାପତିଙ୍କୁ କହିବା ପାଇଁ, କ'ଣ ଆମେ ତୁମ ପାଇଁ କରିବୁ? ଦେଖନ୍ତୁ, ଅନେକ ଥର ସେ ଘରକୁ ଯାଉଛନ୍ତି, ଅନେକ ଥର ସେ ଘରେ ଖାଇଛନ୍ତି, ଅନେକ ଥର ସେ ଘରେ ରହିଛନ୍ତି, କିନ୍ତୁ ଏଲିଶା ସେ ସ୍ତ୍ରୀ ସହିତ କଥା ହଉନାହାନ୍ତି। ଗିହେଜିକୁ କହୁଛନ୍ତି, ଗିହେଜି ସେ ସ୍ତ୍ରୀକୁ କହୁଛନ୍ତି। ଏ ଗିହେଜିକୁ ଟିକେ ଦେଖନ୍ତୁ, ଇଏ କୋଉ ଲେଭେଲର ଲୋକ। ତଳକୁ ପଡ଼।
ତୁମ୍ଭ ପାଇଁ କଣ କରାଯିବ?
ତୁମ ପାଇଁ କଣ କରାଯିବ?
ରାଜା ଅବା ସେନାପତି ନିକଟରେ ତୁମ୍ଭ ପକ୍ଷରେ କୁହାଯିବାର କି ତୁମ୍ଭର ଇଚ୍ଛା? ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ପୁଣି ଏଲୀଶାୟ କହିଲେ, ତେବେ ତାହା ପାଇଁ କଣ କରାଯିବ?
ଶୁଣନ୍ତୁ, ସେ ସ୍ତ୍ରୀ କଣ ଉତ୍ତର ଦେଲା? ମୁଁ ନିଜ ଲୋକଙ୍କ ଭିତରେ ବସବାସ କରୁଛି। ସେତେବେଳେ ଏଲିଶା କହିଲେ, କାହାକୁ କହିଲେ? ସେ ସ୍ତ୍ରୀକୁ କହିନାହାନ୍ତି, ଗିହେଜିକୁ କହିଲେ। ଗୋଟିଏ ରୁମରେ ସାମ୍ନାରେ ଠିଆ ହେଇଛନ୍ତି, କଥାବାର୍ତ୍ତା ଗିହେଜି ଦ୍ୱାରା ହେଉଛନ୍ତି। ସେତେବେଳେ ଏଲିଶା କହିଲେ, ତେବେ ଏ ସ୍ତ୍ରୀ ପାଇଁ କଣ କରାଯିବ? ଶୁଣନ୍ତୁ ଗିହେଜିର ଉତ୍ତର।
ତହିଁରେ ଗିହେଜି ଉତ୍ତର କଲା, ତାହାର ପୁତ୍ର ନାହିଁ ଓ ତାହାର ସ୍ୱାମୀ ବୃଦ୍ଧ।
ହଁ, ଗିହେଜିକୁ ଆର ସ୍ୱାମୀର ବୟସ କେତେ, କେତେଟା ପିଲା ଝିଲା, କେତେ ବର୍ଷ ହେଲା ବିବାହ ହେଇକି ଛୁଆ ନାହିଁ, ଏସବୁ ଖବର କାହାକୁ ଅଛି ଆଜ୍ଞା? ଭାବି ଦେଖନ୍ତୁ କୋଉ ଲେଭେଲର ଲୋକ ସେ। ଏଲିଶାୟ ଜାଣିନାହାନ୍ତି ଏମାନଙ୍କୁ ପିଲା ଅଛି, ଛୁଆ ଅଛି କି ନାଇଁ। ଏମାନେ ହଉଛନ୍ତି ଭାବବାଦୀ ମାନେ। ଗିହେଜି ସବୁ ଡାଟା କଲେକ୍ସନ କରି ପକେଇଛି। ସେ ଘରେ ଯାଉ ଯାଉ ପଶିଥିବ ଭାଉଜ, ନହେଲେ ଆହୁରି କ'ଣ ହେଲେ କହିକି ତୁମର ବଂଶ ଆମର ବଂଶ ଏମିତି ସେମିତି ବୋଲିକି ହସ ଗମାତ ଟିକଲ ଟାପରା ହେଇକି ସବୁ କାହାଣୀ ନେଇଯାଇଛି। କିଏ? ଗିହେଜି। ତୁମର ହଜବେଣ୍ଡ ବୁଢ଼ା ଲୋକ ନେଇକି ପାପ, ତୁମକୁ ପିଲା ନାହିଁ କି ଭାଉଜ? କେତେ କାହାଣୀ ସଂଗ୍ରହ କରିଛି ଏ। ଶୁଣନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ବିଛୁଆତି ଠିକ ସେମିତି। ଜଣେ ସେବକକୁ ଆରମ୍ଭରୁ ଦେଖିବେ, ଜଣା ପଡ଼ିଯିବ ଏ କେତେ ଦୂର ଯିବ ଇଏ। ଗିହେଜି ବେଶୀ ଦିନ ଚାଲିଲା ବାଲା ନଥିଲା। ଏଲିସାଙ୍କ ସାଙ୍ଗରେ ରହୁଛି, କିନ୍ତୁ ଏଲିସାଙ୍କର ପବିତ୍ରତାକୁ ଶିଖି ନାହିଁ। ଫଟା କପାଳ, ଦୁର୍ଭାଗା। ଆରେ ଏଲିସାଙ୍କ ସବୁ ଖବର ରହିବା କଥା ଥିଲା କି ଆଙ୍କର ପିଲା ନାହିଁ, ପ୍ରାର୍ଥନା କରିବା, ଆଙ୍କର ସ୍ୱାମୀ ବୁଢ଼ା ହେଇଗଲେ ପ୍ରାର୍ଥନା କରିବା। ଏଲିସାଇ କିଛି ଜାଣିନାହାନ୍ତି। Look at the separation life. ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଲୋକ ପରି ରହିବା ଦରକାର। ଏଲିସାଙ୍କ ଠାରୁ ଶିଖିବାର ଅଛି ପବିତ୍ର ଜୀବନ କିପରି ବିତାନ୍ତି। ସେ କେବଳ ପ୍ରଭୁଙ୍କ ଠାରେ ଆସକ୍ତ ହେଇକି ରହୁଥିଲେ, ଦୁନିଆର କୌଣସି ମୋହମାୟାରେ ନା ମନ ଦେଇଛନ୍ତି ନା ଧ୍ୟାନ ଦେଇଛନ୍ତି। ଯାହା ଘରେ ଯାଇ ଏତେ ସମୟ ରହୁଛନ୍ତି, ତାଙ୍କର ସାଂସାରିକ ହାଲଚାଲ ପଚାରି ନାହାନ୍ତି। ଦିନେ ଇଚ୍ଛା ହେଲା ଜାଣିବା ପାଇଁ, ତାହା ବି ସିଧାସଳଖ ପଚାରୁନାହାନ୍ତି। କେତେ ଉଚ୍ଚ ପବିତ୍ର ଜୀବନ। ବେଳେବେଳେ କେହି କେହି ପ୍ରଭୁଙ୍କ ଲୋକମାନେ ଦୟା ଦେଖାନ୍ତି ଭଉଣୀମାନଙ୍କୁ, ଦୟା ଦେଖାଇ ଗପ ସପ ଆରମ୍ଭ ହେଉ ହେଉ ଦୁନିଆ କାଣ୍ଡ କରିଦେଇଥାନ୍ତି। ସାବଧାନ, ତୁମର ଶରୀର ପ୍ରଭୁଙ୍କର ପାଇଁ। ଯଦି କେହି ଏ ଶରୀର ଉପରକୁ ଦୃଷ୍ଟି ରଖିଲା, ତୁମର ଶବ୍ଦ କିପରି ହେବା ଦରକାର? ନାହିଁ, ନାହିଁ। ପ୍ରଭୁଙ୍କ ଲୋକମାନେ, ଜୋସେଫ କହିଲା କଣ ଭଲି? ଯେତେବେଳେ ପୋଟିଫରର ସ୍ତ୍ରୀ ଆସିକି ପ୍ରଲୋଭନରେ ପକାଇଲା, ଜୋସେଫ କହିଲା ନାହିଁ, ମୁଁ କି ରୂପ କରିବି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୁବାମାନେ, ଯୁବତୀମାନେ, ଯେପରି ଯେପରି ବୟସ ବଢ଼ିକି ଚାଲେ, ସମସ୍ୟା ପ୍ରଲୋଭନର ମଧ୍ୟ ବଢ଼ିକି ଚାଲେ, ଅଭିଳାଷ ମଧ୍ୟ ବଢ଼ିକି ଚାଲେ। ଯଦି ତୁମେ ନାହିଁ ବୋଲି କହିବା ଶିଖିବ ନାହିଁ, ହଁ ବୋଲି କହିବା ପାଇଁ ବହୁତ ଲୋକ ଅଛନ୍ତି। ସୁବୁଦ୍ଧି ମାନେ କହିଲେ ନାହିଁ, ଏହା ତୁମ ପାଇଁ ଆମ ପାଇଁ ନାହିଁ, ଏହା କେବଳ ଆମ ବରଙ୍କ ପାଇଁ। ତୁମ ଶରୀର ଯୁବତୀମାନେ ପ୍ରଭୁଙ୍କ ପାଇଁ ଅଟେ। ଯୁବାମାନେ, ତୁମ ଶରୀର ପ୍ରଭୁଙ୍କର ଅଟେ, ତୁମ ଚକ୍ଷୁ ପ୍ରଭୁଙ୍କର ଅଟେ, ତୁମର ମୋବାଇଲ ପ୍ରଭୁଙ୍କର ହେଉ, ପାପ ନଥାଉ। ତୁମର ଚାହାଣୀ ପ୍ରଭୁଙ୍କ ପାଇଁ ହେଉ, ତୁମର ଆଚାର ବ୍ୟବହାର ଚାଲି ଚଳନ କୌଣସି ବ୍ୟକ୍ତିକୁ ଆକର୍ଷଣ କରିବା ପାଇଁ ନ ହେଉ, ନ ହେଉ। ଯେଉଁମାନେ ଜୀବନରେ ନାହିଁ ବୋଲି କହିନାହାନ୍ତି ପାପକୁ, ଈଶ୍ୱର ବିହୀନ ବିଷୟକୁ, ସେମାନେ ଗ୍ରାହ୍ୟ ହେଇପାରିନାହାନ୍ତି, ହେଇପାରିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ବାଇବଲର ପ୍ରଥମ ବ୍ୟକ୍ତି ଆଦମ ହବା ଯଦି ହବା କହିପାରିଥାନ୍ତା ନାହିଁ ବୋଲି, ଆଜି ଦୁନିଆ ଏମିତି ହେଇନଥାନ୍ତା। ବେଳେବେଳେ ବାକ୍ୟ ବିରୁଦ୍ଧା ଚରଣ ବିଷୟ ଆସିଲା ବେଳକୁ ନାହିଁ ଶବ୍ଦ ବାହାରିବାର ଅଛି। ପ୍ରତିମାକୁ ପ୍ରଣାମ କରିବା ପାଇଁ କୁହାଗଲା, ଶଦ୍ରକ ମୈଶକ ଅବେଦନଗୋ କହିଲେ ନାହିଁ। ବ୍ୟଭିଚାରର ଅଫର ଆସିଲା, ଜୋସେଫ କହିଲା ନାହିଁ। ସୁବୁଦ୍ଧି କନ୍ୟାମାନେ କହିଲେ ନାଇଁ ନାଇଁ, ଏହା କେବଳ ଆମ ପାଇଁ, ଆମ ବରଙ୍କ ଉଦ୍ଦେଶ୍ୟରେ। Praise the Lord. ଯୁବାମାନେ, ତୁମ ହୃଦୟ ତୁମ ବରଙ୍କ ପାଇଁ, ବରଙ୍କ ଉଦ୍ଦେଶ୍ୟରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବରଂ ସୁବୁଦ୍ଧିମାନେ ପରାମର୍ଶ କରିକି କହିଲେ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ କିଣିକି ଆଣ, ଏ ତେଲ ତୁମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ଅଣ୍ଟିବ ନାହିଁ। ଦୋକାନୀମାନଙ୍କ ପାଖକୁ ଯାଅ, କିଣିକି ଆଣ। ଇଣ୍ଟରେଷ୍ଟିଂ କଥା, ସେମାନେ ଦୋକାନୀମାନଙ୍କ ପାଖକୁ ଯିବାକୁ ବାହାରିଲେ। ପଢ଼ନ୍ତୁ।
କିନ୍ତୁ ସେମାନେ
କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ବସ୍, ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ଓ ମାଇ ଗଡ୍! ଲେଖା ଅଛି, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର। ପ୍ରଭୁଙ୍କ ଲୋକମାନେ, ତାପରେ ଲେଖା ଅଛି 11 ପଦ।
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।
ଟିକେ ରହିଯାଅ। ଏ ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସିକି କହିଲେ। ଆସିକି କହିଲେ ବୋଲି କହିଲେ, କେଉଁଠାରୁ ଆସିକି କହିଲେ? ହଁ, ଏମାନେ ଦୋକାନୀ ମାନଙ୍କ ପାଖକୁ ଗଲେ। କେତେବେଳେ ଗଲେ? ଅଧରାତିରେ। ଦୋକାନୀ ମାନଙ୍କ ପାଖକୁ ଯାଇକି ତେଲ କିଣିଲେ କି ନାହିଁ ଲେଖା ନାହିଁ, କିନ୍ତୁ କିଣିଛନ୍ତି। ନହେଲେ ଦୀପ ଲିଭୁଥିଲା ପରା। ନ କିଣିଥିଲେ ଦୀପ ଜଳିଥାନ୍ତା କେମିତି? ଦୋକାନୀ ମାନଙ୍କ ପାଖକୁ ଗଲେ, ତେଲ କିଣିଲେ, ଆଉ ଆସିଲେ, ଆସିକି ଦ୍ୱାରରେ ଆଘାତ କଲେ। ଶୁଣନ୍ତୁ, ଭିତରୁ ସ୍ୱର ଆସୁଛି କଣ? ପଢ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
ମାଇ ଗଡ୍, ମୁଁ ତୁମମାନଙ୍କୁ ଜାଣେ ନାହିଁ। ବାହାରୁ ଇଏ ନିର୍ବୁଦ୍ଧି ମାନେ କହିଥାନ୍ତେ, ଆଜ୍ଞା ବର ଆଜ୍ଞା, ଆମ ସାଙ୍ଗରେ 5 ଜଣ ଏବେ ଏବେ ପଶିଛନ୍ତି, ତାଙ୍କୁ ହେଲେ ପଚାର। ଆଜ୍ଞା ଖୋଲ। ଆଚ୍ଛା ମତେ କୁହ, ଖୋଲିବା ପାଇଁ କଣ ଅସୁବିଧା ଆଜ୍ଞା? ଖୋଲିବା ପାଇଁ କଣ ଅସୁବିଧା ଆଜ୍ଞା? ଆମେ ରାତି ସାରା ଜଗିଥିଲୁ ଆଜ୍ଞା, ତେଲ ସରିଗଲାରୁ କିଣିବା ପାଇଁ ଯାଇଥିଲୁ ଆଜ୍ଞା, ଖୋଲ। କଣ ଅସୁବିଧା? ଶୁଣନ୍ତୁ, ବରଙ୍କର ପ୍ରବେଶ ହେଲା ପରେ, ଦ୍ୱାର ବନ୍ଦ ହେଲା ପରେ ଆଉ ଦ୍ୱାର ଖୋଲାଯିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଇଏ ନିର୍ବୁଦ୍ଧି ମାନଙ୍କର ଭୁଲ କଣ ଅଟେ? ଏମାନଙ୍କର ଭୁଲ ହେଲା, ଏମାନେ ବିଳମ୍ବରେ ପହଞ୍ଚିଲେ, ବିଳମ୍ବରେ କିଣିବାକୁ ଗଲେ, ବିଳମ୍ବରେ ତେଲ ବିଷୟ ଜାଣିଲେ, ବିଳମ୍ବରେ ତେଲ ସରିଯାଇଛି ବୋଲି ଜାଣିଲେ। ମୋର ଏମାନଙ୍କ ପ୍ରତି ଅଭିଯୋଗ ହେଉଛି, ସୁବୁଦ୍ଧିମାନେ ତେଲ ଧରିଛନ୍ତି, ତମେ ଟିକେ ଦେଖିବା କଥା ନାହିଁ କି? ଭଉଣୀମାନେ, ଆପଣ ଅଲଗା ଅଲଗା ପାତ୍ରରେ କ'ଣ ଧରିଛ? ନାଇଁ, ଆମେ ତେଲ ଧରିଛୁ। କ'ଣ ପାଇଁ? କାଳେ ସରିଗଲେ। ଦେଖିଛନ୍ତି ନା ନାହିଁ? ନା ଲୁଚେଇକି କୋ ଭିତରେ ଆଣିଛନ୍ତି? ପାତ୍ରକୁ ଲୁଚେଇକି ଆଣି ହବ? ସେମାନେ ପାତ୍ର ଧରିଛନ୍ତି, ଦୀପ ଧରିଛନ୍ତି, ଏ ନିର୍ବୁଦ୍ଧିମାନେ ଦେଖୁଛନ୍ତି, ହଁ ପାତ୍ର ତ। ସଚେତନତା ନାହିଁ। ସେମାନେ ଶୋଇପଡ଼ିଲେ, ତାଙ୍କୁ ଦେଖି ଏମାନେ ବି ଶୋଇପଡ଼ିଲେ। ନିର୍ବୁଦ୍ଧି ମାନେ ସେମାନେ ରେଡି ହେଇକି ଶୋଇଛନ୍ତି, ରେଡି ହେଇକି ଶୋଇଛନ୍ତି। ତମେ ରେଡି ନ ହେଇକି ତାଙ୍କର ପରି ଶୋଇବ? ବେଳେବେଳେ ଅନେକ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ପାଇଁ ରେଡ଼ି ହେଇକି ଥାନ୍ତି, ଆଉ ସେମାନଙ୍କୁ ଦେଖିଲେ ଲାଗେ ଅବହେଳିତ ପରି। ତାଙ୍କୁ ଦେଖି ଭେଣ୍ଡିଆ ମାନେ ତାଙ୍କର ପରି ହୁଅନ୍ତି। ମୁଁ କହିବି, ସେମାନେ ରେଡ଼ି ହେଇକି ଆରାମ କରୁଛନ୍ତି, ତୁମେ ତାଙ୍କୁ ଦେଖି ଆରାମ କର ନାହିଁ। ପ୍ରଭୁଙ୍କ ଲୋକମାନେ ଆଜ୍ଞା, ପଇସା ଧରିକି ଏମାନେ ଶୋଇଛନ୍ତି। ଅଧା ରାତିରେ ଦୋକାନୀ ପାଖକୁ ଯିବା ପାଇଁ ହାତ ଗୋଡ଼ ବି ଠିକ ଅଛି, ହାତରେ ପଇସା ବି ଅଛି, ଦୋକାନ ବି ଖୋଲା ଅଛି, ଆଙ୍କର ଦୀପ ବି ଠିକ ଅଛି, ତେଲ କିଣିବା ପାଇଁ ପଇସା ଅଛି, ସବୁ ଥାଇକି ମଧ୍ୟ ଯିବା ଆସିବା ପାଇଁ ବଳ ଅଛି, ସବୁ ଥାଇକି ମଧ୍ୟ ଗୋଟିଏ ଭୁଲ ସକାଶୁ ଏମାନେ ପଶି ପାରିଲେ ନାହିଁ। ତାହା ହେଉଛି ବିଳମ୍ବ। ବିଳମ୍ବ। ପ୍ରଭୁଙ୍କ ଲୋକମାନେ, ଦ୍ୱାର ବନ୍ଦ ହେଇଗଲା ପରେ ଆଉ ଦ୍ୱାର ଖୋଲାଯିବ ନାହିଁ। ପ୍ରଥମତଃ ନୋହଙ୍କ ଜାହାଜର ଦ୍ୱାର, ଦ୍ୱିତୀୟରେ ଅନୁଗ୍ରହର ଦ୍ୱାର। ବର୍ତ୍ତମାନ ଅନୁଗ୍ରହର ଯୁଗ ଆଗମନ ହେଇଗଲା ପରେ ଆଉ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ଏଇ ନିର୍ବୁଦ୍ଧି କନ୍ୟା ମାନଙ୍କର ମୂର୍ଖତା ହେଉଛି, ନିର୍ବୋଧତା ହେଉଛି, ଏମାନେ ସମୟର ସଦ୍ବ୍ୟବହାର କଲେ ନାହିଁ। ପୂର୍ବରୁ କିଣିକି ରଖିବା କଥା ଥିଲା। ପୂର୍ବରୁ ପଇସା ଧରିକି ଶୋଇବ କି ତୁମେ? ଦୋକାନ ଖୋଲା ଅଛି, ହାତ ଗୋଡ଼ ବି ଠିକ ଅଛି। ନାଇଁ ଆଜ୍ଞା, ବିକଳାଙ୍ଗ, ଯାଇପାରିଲୁ ନାହିଁ। ହାତ ଗୋଡ଼ ବି ଠିକ ଅଛି, ପାତ୍ର ବି ଅଛି, ତେଲ ବି ଅଛି, ଦୋକାନ ବି ଅଛି, ସବୁ ଅଛି। ଗୋଟିଏ ମାତ୍ର ଭୁଲ, ଏମାନେ କିଣିବାରେ ବିଳମ୍ବ କଲେ। ମୁଁ ଆଜି କହିବା ପାଇଁ ଚାହେଁ, ଉଦ୍ଯୋଗ ସମିତିର ସଭାରେ ଆଜି କିଣାକିଣି କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। କେହି ହେଲେ ଭାବନ୍ତୁ ନାହିଁ ଯେ ମୁଁ ପରେ କିଣାକିଣି କରିବି, ମୁଁ ପରେ ରେଡି ହେବି। ଆଜ୍ଞା, ଏମାନେ ତେଲ କିଣିବାରେ ବିଳମ୍ବ କଲେ, ଏଣୁ ଏମାନେ ପହଞ୍ଚିବାରେ ବିଳମ୍ବ ହେଲେ। ଆଉ ଯେଉଁମାନେ ସମୟରେ ବିଳମ୍ବ ହେଇଯାଇଛନ୍ତି, ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ କହୁଛି, ମୁଁ ତୁମକୁ ଜାଣି ନାହିଁ। ଏମାନେ ସେଇ ଦଳ ଯେଉଁମାନଙ୍କୁ ପ୍ରଭୁ ମାଥ୍ୟୁ 7:23ରେ କହିଲେ, ମୁଁ ତୁମକୁ କେବେ ହେଁ ଜାଣି ନାହିଁ। ପ୍ରଭୁଙ୍କ ଲୋକମାନେ, ଦୀପ ଅଛି, ତେଲ ଅଛି, ପଇସା ଅଛି, ଦୋକାନ ସହିତ ସମ୍ପର୍କ ଅଛି, ବିଳମ୍ବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବାମାନେ, ଯୁବତୀମାନେ, ଭାଇମାନେ, ଭଉଣୀମାନେ, ଈଶ୍ୱରଙ୍କ ଲୋକମାନେ, ସମୟ ଥାଉ ଥାଉ ତେଲ କିଣନ୍ତୁ। ପରେ ଯେତେ ଆଘାତ କଲେ ହେଁ ଦ୍ୱାର ଖୋଲାଗଲା ନାହିଁ। ତାମାନେ ପ୍ରଭୁ ସେମାନଙ୍କୁ ଜାଣନ୍ତି ନାହିଁ ଯେଉଁମାନେ ଈଶ୍ୱରଙ୍କ ଆଶୀର୍ବାଦ କିଣିବାରେ ବିଳମ୍ବ ଅଟନ୍ତି। ପ୍ରଭୁ ଜାଣନ୍ତି ନାହିଁ ସେମାନଙ୍କୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଦୃଷ୍ଟାନ୍ତରେ ତେଲର ଅର୍ଥ କ'ଣ? ଯାହା ସେମାନେ କିଣିବା ପାଇଁ ବାହାରିଲେ, କିଣିକି ଆଣିଲେ, ତେଲ ନାହିଁ ତ ଦୀପ ଲିଭିଯିବ। ଯାହାର ତେଲ ଅଛି ତ ଦୀପ ଜଳୁଛି। ଆଉ ଯାହାର ତେଲ ଅଛି ତ ଦୀପ ଜଳୁଛି, ତାହାକୁ ନାମ ଦିଆଗଲା କ'ଣ ବୋଲି? 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ।
କ'ଣ ଥିଲେ? କ'ଣ ଥିଲେ? କେଉଁ ଆଧାରରେ ସେମାନଙ୍କୁ କୁହାଗଲା ପ୍ରସ୍ତୁତ ବୋଲି? ଯେଉଁମାନେ ଆଗରୁ ତେଲ କିଣିଥିଲେ। ଯେଉଁମାନେ ଆଗରୁ ତେଲ କିଣିଛନ୍ତି, ସେମାନଙ୍କୁ ବାଇବଲ ନାମ ଦେଉଛି ସେମାନେ ପ୍ରସ୍ତୁତ। ମୁଁ ଆପଣଙ୍କୁ କହିବି, ଏ ତେଲର ଅର୍ଥ ହେଉଛି ବରଙ୍କ ପାଇଁ ପ୍ରସ୍ତୁତି ଜୀବନ। କେବେ କିଣିବେ? ଆଗରୁ କିଣ। ବରଙ୍କ ପାଇଁ ପ୍ରସ୍ତୁତି।
ବର ଆସିଲା ବେଳକୁ ବରଙ୍କୁ ସାକ୍ଷାତ କରିବା ପାଇଁ ତୁମର ଜୀବନ ପ୍ରସ୍ତୁତ ଅଛି କି? ସଣ୍ଡେ ସ୍କୁଲ ଅଛି, ଉଦ୍ଯୋଗ ସମିତି ଅଛି, କମ୍ପିଟିସନ ଅଛି, ଗୀତ ନାଟ ବି ଅଛି, ସଭା ସମିତି ବି ଅଛି, ପାଳକ, ପ୍ରଚାରକ, ବକ୍ତା ସବୁ ଆମ ପାଖରେ ଅଛି। ପ୍ରସ୍ତୁତି ଜୀବନ ଅଛି କି? ଯଦି ନାହିଁ, ଆଜି କିଣ, କିଣ, ବିଳମ୍ବ କର ନାହିଁ କିଣିବା ପାଇଁ। କ'ଣ ଆଜ୍ଞା, ଯେଉଁ ପ୍ରସ୍ତୁତି ଜୀବନ ବିନା ବରଙ୍କୁ ଭେଟି ହେବ ନାହିଁ? ମୁଁ ଆପଣଙ୍କୁ ସାତ ଗୋଟି ପ୍ରସ୍ତୁତି କହିବି। ଏ ତୈଳର ଅର୍ଥ, ତୈଳକୁ ଆମେ ବାଇବଲରେ ଗୁଡ଼ାଏ କଥାରେ ତୁଳନା କରାଯିବାର ଦେଖୁଅଛୁ। ଏ ତୈଳକୁ ପବିତ୍ର ଆତ୍ମାଙ୍କ ସହିତ ତୁଳନା କରନ୍ତି, ଏ ତୈଳକୁ ଅଭିଷେକ ସହିତ ତୁଳନା କରନ୍ତି, ସବୁ ଠିକ କଥା। କିନ୍ତୁ ଏହି ଜାଗାରେ ତାର ଅର୍ଥ ଅଭିଷେକ ନୁହେଁ, ପ୍ରସ୍ତୁତ ଜୀବନ। ତେଲ ନାହିଁ ତ ପ୍ରସ୍ତୁତ ନାହିଁ। ମୁଁ ଆପଣଙ୍କୁ ଆଜି ପ୍ରଶ୍ନ ରଖିକି ଯାଉଛି, ଆଜି ଯଦି ବର ଆସିବେ, ତମେ ପ୍ରସ୍ତୁତ ନା ଆଉ ଗୁଡ଼ାଏ ଜିନିଷ ତୁମ ପାଖରେ ନାହିଁ ବରଙ୍କୁ ଭେଟିବା ପାଇଁ? ଯଦି ନାହିଁ, ଭାବନ୍ତୁ ନାହିଁ ଆଉ ଗୋଟେ 10 ବର୍ଷ ରେଡ଼ି ହେବି, ଏବେ ଟିକେ ଏନ୍ଜୟ କରିବି ତା, ଏବେ ଟିକେ ଭୋଗ ବିଳାସ କରିବି ତା, ଏବେ ଟିକେ ମଜା ନେବି ଲାଇଫର। ବିଳମ୍ବ କରନ୍ତୁ ନାହିଁ କିଣିବା ପାଇଁ। ପ୍ରଭୁଙ୍କ ଲୋକମାନେ କେଉଁ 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 ତୈଳ କିଣିବେ, କେଉଁ ପ୍ରସ୍ତୁତି ଜୀବନକୁ କିଣିବେ? ପ୍ରଭୁଙ୍କ ଦୋକାନ ଖୋଲା ଅଛି। ଦୋକାନ ହେଉଛି ମଣ୍ଡଳୀ। ପ୍ରଭୁଙ୍କ ଦାସମାନେ ହେଉଛନ୍ତି ଦୋକାନୀମାନେ, ଭଣ୍ଡାର ଘରିଆ ମାନେ, ଯେଉଁମାନେ ବିନା ମୂଲ୍ୟରେ ବିକୁଛନ୍ତି, ବିନା ମୂଲ୍ୟରେ। ଯିଶାଇୟ 55:1 ପଢ଼ନ୍ତୁ।
ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ବିନା ମୂଲ୍ୟରେ, ବିନା ଅର୍ଥରେ କିଣ। କେମିତି ଦୋକାନ ଆଜ୍ଞା? କିଣିବାକୁ ପଡ଼ିବ, କିନ୍ତୁ ଟଙ୍କା ନ ଦେଇକି କିଣ। ମଣ୍ଡଳୀରେ ପରିତ୍ରାଣ ପ୍ରଭୁ ବିକୁଛନ୍ତି, କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ବହୁତ ଜିନିଷ ତାଙ୍କ ଦୋକାନରୁ ଦେଉଛନ୍ତି, ଖାଲି ଆସ, ବିନା ମୂଲ୍ୟରେ କିଣ, କିଣ, କିଣିକି ରେଡି ଥାଅ। ସାତ ଗୋଟି ଜିନିଷ ମୁଁ କହିବି, ବହୁତ କଥା ଅଛି, କିନ୍ତୁ ଏ ସାତୋଟି ହେଉଛି ମୁଖ୍ୟ, ଯାହା ବିନା ଆପଣ ଆଗମନ ଦିନ ବରଙ୍କୁ ଭେଟି ପାରିବେ ନାହିଁ। ପ୍ରଥମ ହେଲା ମନ ପରିବର୍ତ୍ତନ ବା ପରିତ୍ରାଣ। ଯୋହନ 3:3।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ପୁନର୍ଜନ୍ମ ନହେଲେ, ପରିତ୍ରାଣ ନହେଲେ କେହି ବି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଏ ପରିତ୍ରାଣ ରୂପକ ତୈଳ, ମନ ପରିବର୍ତ୍ତନ ରୂପକ ତୈଳ ଆପଣଙ୍କ ପାଖରେ କିଣିକି ରଖନ୍ତୁ। ଏହା ଏକ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ। ଶୁଣନ୍ତୁ, କର୍ଣ୍ଣିଲିୟ ପାଞ୍ଚ ଗୋଟି ପ୍ରତିଭାର ଦକ୍ଷତାର ଅଧିକାରୀ ଥିଲେ, ପରିତ୍ରାଣ ପାଇନଥିଲେ। ଆମେ ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ ହେଇପାରୁ, ପରିତ୍ରାଣ ଖ୍ରୀଷ୍ଟିଆନ ହେଲେ ମିଳେ ନାହିଁ। ପରିତ୍ରାଣ ବିଶ୍ୱାସ କଲେ ମଧ୍ୟ ମିଳେ ନାହିଁ। କେତେକଙ୍କର ଧାରଣା କ'ଣ ଅଛି? ଖାଲି ହୃଦୟରେ ବିଶ୍ୱାସ କର, ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ପରିତ୍ରାଣ ପାଇବ। ନୋ। କେହି କେହି ଭାବନ୍ତି ଖାଲି ହୃଦୟରେ ବିଶ୍ୱାସ କର, ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ପରିତ୍ରାଣ ପାଇବ। ତାହା ଆଂଶିକ ଅର୍ଦ୍ଧ ସତ୍ୟ ଅଟେ, ପୂର୍ଣ୍ଣ ସତ୍ୟ ନାହିଁ। ଯୀଶୁଙ୍କୁ ପ୍ରଭୁ ବୋଲି ମଦ ବେପାର କରିବା ଖ୍ରୀଷ୍ଟିଆନ ଲୋକ ମଧ୍ୟ ବିଶ୍ୱାସ କରୁଛି।
ଦିନେ ଗୋଟେ ଜାଗାରେ ମଦ ଫ୍ୟାକ୍ଟ୍ରି ବାଲା ମାନେ ସଭା କରିଥିଲେ, ଆମକୁ ବକ୍ତା କରି ଡାକି।